ହେ ଗାଇଜ, ମୁଁ ମୁନା ଆଉ ଆପଣ ଦେଖୁଛନ୍ତି ଲକି ବୟ ମୁନା। ତ ଗାଇଜ,
Pushpa darling.
Friends, ଆଜି ମୋ ପାଖରେ ଅଛି ଭାଇ, ଇଏ ଦେଖନ୍ତୁ କିଛି ନଟ୍ ବୋଲ୍ଟ। ଇଏ ହେଲା ଆମର ନଟ୍ ଆଉ ଇଏ ହେଲା ବୋଲ୍ଟ, ଇଏ ବି ଫ୍ରେଣ୍ଡସ୍ ନଟ୍। ଆଉ ତା ସହ ଅଛି ଫ୍ରେଣ୍ଡସ୍ ଆମ ପାଖରେ ଇଏ ଦେଖନ୍ତୁ ମାଚିସ୍ କାଠି ଦିଟା ବା ଦିଆସିଲ ଭାଇ ଦିଟା ଅଛି, ଆଉ ଅଛି କିଛି ନଟ୍ ବୋଲ୍ଟ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଦିଆସିଲ କାଠି ଏବଂ ନଟ୍ ବୋଲ୍ଟ ସାହାଯ୍ୟରେ ଭାଇ ବାଣ। ନଟ୍ ବୋଲ୍ଟ ଏବଂ ଦିଆସିଲରେ ଫୁଟିବ ବାଣ। ତ ଗାଇଜ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଗାଇଜ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ।
କିଛି କିଛି ଲାଗୁଛି, ଭାରି ମଜା ଲାଗୁଛି, ତୋତେ ମୁଁ ଭଲ ପାଉଛି।
ତ ଗାଇଜ, ଇଏ ହେଲା ଆମର ଡ୍ୟାସେଲ, ଇଏ ଫ୍ରେଣ୍ଡସ୍ ନଟ୍ ବୋଲ୍ଟ। ଇଏ ଦେଖନ୍ତୁ, ଇଏ ଗୋଟେ ନଟ୍, ଇଏ ହେଲା ବୋଲ୍ଟ ଆଉ ଇଏ ହେଉଛି ଫ୍ରେଣ୍ଡସ୍ ଗୋଟିଏ ନଟ୍। ତ ଗାଇଜ, ପ୍ରଥମେ ଆମେ ଏ ଡ୍ୟାସିଲ କାଠି ଦେଖନ୍ତୁ ଫ୍ରେଣ୍ଡସ୍, ଏ ଡ୍ୟାସିଲ କାଠିକୁ ଏମିତି ଖୋଲିବା ଏବଂ ନଟ୍ ବୋଲ୍ଟକୁ ଫ୍ରେଣ୍ଡସ୍ ମୁଁ ଟିକେ ସାଇଡ୍ରେ ରଖୁଛି, ଗଳି ପଡ଼ିବ ନହେଲେ। ତ ଗାଇଜ, ଇଏ ହେଲା ଡ୍ୟାସିଲ କାଠି ଖୋଲି ରଖିଲି। ଆମକୁ ଗୋଟେ ଭାଇ ଏମିତି ଗୋଟେ ପେପର ଦରକାର, ବାସ୍ ଏଇ ପେପରକୁ ଏମିତି ରଖିଲି ଫ୍ରେଣ୍ଡସ୍। ପେପରକୁ ହେଲା ପରେ ଆମେ ଏଇ ପ୍ରଥମେ ଏଇ ଡ୍ୟାସିଲ କାଠିରେ ଥିବା ଦେଖନ୍ତୁ ଏଇ ବାରଦକୁ ପ୍ରଥମେ ବାହାର କରିବାକୁ ପଡ଼ିବ। ମୁଁ ଶୀଘ୍ର ଶୀଘ୍ର ଫ୍ରେଣ୍ଡସ୍ ବାହାର କରିଦେଉଛି। ତ ଗାଇଜ ଦେଖନ୍ତୁ କେତେ ସାରା ଡ୍ୟାସିଲ କାଠିର ବାରଦକୁ ମୁଁ ବାହାର କରିଦେଇଛି ଫ୍ରେଣ୍ଡସ୍। ଏବେ ଆମେ କ'ଣ କରିବା ନା ଦେଖନ୍ତୁ ଇଏ ହେଲା ନଟ୍ ଦିଟାକୁ ନେଲି ଫ୍ରେଣ୍ଡସ୍ ମୁଁ। ତାପରେ ଏଇ ବୋଲ୍ଟକୁ କ'ଣ କରିବା ନା ଏଇ ନଟ୍ରେ ଏମିତି କଷିବା, ଟିକେ ଅଳ୍ପ ମାତ୍ରାରେ ରଖିବା ଫ୍ରେଣ୍ଡସ୍, ଅଧା ରଖିବା, ଅଧାରୁ କମ୍ ରଖିଲେ ବି ଚଳିବ। ତାପରେ ଆମେ କ'ଣ କରିବା ନା ଏଇ ବାରଦକୁ ଫ୍ରେଣ୍ଡସ୍, ଏ ବାରଦକୁ ଧୀରେ ଧୀରେ କରିକି ଏଇ ବୋଲ୍ଟରେ ଭର୍ତ୍ତି କରିବା। ବାରଦକୁ ଭର୍ତ୍ତି କରିବା ଫ୍ରେଣ୍ଡସ୍, ଧୀରେ ଧୀରେ ଭର୍ତ୍ତି କରିଦେବା। ବୋଲ୍ଟକୁ ହାଲକା ଏମିତି ଖାଲ କରିଦେଲେ ହେବ ଫ୍ରେଣ୍ଡସ୍। ଦେଖନ୍ତୁ ଇଏ ବାରଦକୁ ମୁଁ ଭର୍ତ୍ତି କଲି ଫ୍ରେଣ୍ଡସ୍, ବାସ୍ ଏ ବହୁତ ଗୁଡ଼ିଏ ବାରଦ ମୁଁ ଭର୍ତ୍ତି କରିଦେଲି ଏଇଠି। ଦେଖନ୍ତୁ ଏ ବାରଦ ଭର୍ତ୍ତି ହେଇସାରିଲା ପରେ ଏଇ ନଟ୍କୁ ଫ୍ରେଣ୍ଡସ୍ ୟା ମୁହଁରେ ଲଗେଇବା, ଧୀରେ ଧୀରେ ଫ୍ରେଣ୍ଡସ୍ ଲଗେଇବା, ଯେମିତି ଟିକେ ଟାଇଟ୍ ହେଇଯିବ। ଟାଇଟ୍ ହେଇଗଲା ପରେ ଆମର ଫୁଟିବ ବାଣ ଫ୍ରେଣ୍ଡସ୍। ଏ ଦେଖନ୍ତୁ ଧୀରେ ଧୀରେ ଲଗାଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଗାଇସ୍ ଦେଖନ୍ତୁ ପୁରା ଟାଇଟ୍ ହେଇଗଲା। ୟାକୁ ମୁଁ ଭଲ ଭାବରେ କଷି ଦେଇଛି ଭାଇ, ଇଏ ରେଡି ହେଇଗଲା। ଏବେ ଆମେ ୟାର ଫୁଟେଇବା ଫ୍ରେଣ୍ଡସ୍, ୟାର ଆବାଜ ଦେଖିବା କେମିତି ହଉଛି। ତ ଗାଇସ୍ ଦେଖନ୍ତୁ ଭାଇ, ୟାକୁ ମୁଁ ଭଲ ଭାବରେ ପୁରା କଷିକି ଟାଇଟ୍ କରିଦେଇଛି, ପୁରା ଟାଇଟ୍ ଅଛି ଭାଇ। ଦେଖନ୍ତୁ ଇଏ ପୁରା ଷ୍ଟ୍ରେଟ୍ ଅଛି। ୟାକୁ ଫୁଟେଇବା ପାଇଁ ହେଲେ ଫ୍ରେଣ୍ଡସ୍ ୟା ଉପରେ ଗୋଟେ ପ୍ରେସର ଦେବାକୁ ପଡ଼ିବ। ପ୍ରେସର ଦେବା ପାଇଁ ଫ୍ରେଣ୍ଡସ୍ ମୁଁ ୟାକୁ ବ୍ୟବହାର କରିବି। ୟା ନାଁ ତ ଫ୍ରେଣ୍ଡସ୍ ମୁଁ ଜାଣିନି, କିନ୍ତୁ ଆପଣ ମାର୍ତୁଲ ବ୍ୟବହାର କରିପାରିବେ କିମ୍ବା କୌଣସି ଭାରି ଭରକମ ଜିନିଷ ୟାକୁ ୟା ଉପରେ ବାଡ଼େଇବା ପାଇଁ ଆପଣ ବ୍ୟବହାର କରିପାରିବେ। ତ ଗାଇଜ୍ ଏବେ ଦେଖିବା ଫ୍ରେଣ୍ଡସ୍ ୟାର ଆବାଜ କେମିତି ହଉଛି। ତ ଗାଇଜ୍ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ପଥର ଉପରେ ୟାକୁ ଭଲ ଭାବରେ ଏମିତି ସେଟ୍ କରି ରଖିଦେବି, ଯେମିତି ଇଏ ଷ୍ଟାଣ୍ଡ ହେଇକି ରହିବ ଫ୍ରେଣ୍ଡସ୍। ଟିକେ ରହୁନି, ରଖିଦେବା ଆଗେଇକି, ବାସ୍ ରହିଯା ରଘୁ। ହଁ ଫ୍ରେଣ୍ଡସ୍ ଦେଖନ୍ତୁ ଇଏ ଭଲ ଭାବରେ ଦେଖନ୍ତୁ ଷ୍ଟାଣ୍ଡ ହେଇକି ରହିଗଲା। ଇଏ ୟା ସାହାଯ୍ୟରେ ଭାଇ ମୁଁ ୟା ଉପରେ ପ୍ରେସର ପିଟିବି ୟାକୁ, ଦେଖିବା ୟାର ଆବାଜ କେମିତି ହଉଛି। 1 2 ଓ ଗାଇଜ,
କେମିତି ହେଲା, କେମିତି କଲା?
ତ ଗାଇଜ ଦେଖିଲେ ତ ଫ୍ରେଣ୍ଡସ୍ ୟାର ଆବାଜ କେମିତି ହେଲା ଭାଇ, ଜୋର ଜବରଦସ୍ତ ଆବାଜ ହେଲା, ମୋ କାନ ପୁରା କିଳି ହେଇଗଲା। ତ ଗାଇଜ ସେକେଣ୍ଡ ଟାଇମ୍ ଆଉଥରେ ମୁଁ ଫୁଟେଇ ବାରଦକୁ ଛଡ଼େଇ ଶୀଘ୍ର ଶୀଘ୍ର ମୁଁ ଛଡ଼େଇ ଦଉଛି। ଆଉ ଆପଣ କମେଣ୍ଟରେ କହିବେ ଯେ ଏଇ ଦେଶୀ ଯୁଗାଡ଼ ଆପଣଙ୍କୁ କେମିତି ଲାଗିଲା। ତ ଗାଇଜ ଡେରି କରିବାନି, ପୁଣି ଆଉଥରେ ଫୁଟେଇବା। ତ ଗାଇଜ ମୁଁ ଆଉଥରେ ବାରଦକୁ ଭାଇ ଦେଖନ୍ତୁ ୟାକୁ ମୁଁ ଛଡ଼େଇ ଦେଇଛି। ତାପରେ ବାରଦକୁ ଏଠି ଭାଇ ଭର୍ତ୍ତି କରିବି ବୋଲ୍ଟରେ ଭାଇ, ଦେଖନ୍ତୁ ବୋଲ୍ଟରେ ଭର୍ତ୍ତି କଲି। ୱାଓ ଗାଇଜ ଇଏ ଦେଖନ୍ତୁ ଭାଇ ବୋଲ୍ଟରେ ମୁଁ ଭର୍ତ୍ତି କରିସାରିଲା ପରେ ଏତିକି ଟିକେ ବଳିଗଲା, ୟାକୁ ରଖିଦେବା, ପରେ ଫୁଟେଇବା ଫ୍ରେଣ୍ଡସ୍। ସେ ନଟ୍କୁ ୟା ଉପରେ ମୁଁ କଷିଦେବି, ଶୀଘ୍ର ଶୀଘ୍ର ଫ୍ରେଣ୍ଡସ୍ କଷି ଦେଉଛି। ତ ଗାଇଜ ଦେଖନ୍ତୁ ୟାକୁ ମୁଁ ଭଲ ଭାବରେ ପୁଣି କଷି ଦେଇଛି ଫ୍ରେଣ୍ଡସ୍, ପୁରା ଭଲ ଭାବରେ ଟାଇଟ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଆଉଥରେ ଭଲ ଟାଇଟ୍ କରିଦେଉଛି। ଇଏ ଟାଇଟ୍ ହେଇସାରିଲା ଫ୍ରେଣ୍ଡସ୍। ଏବେ ଦେଖିବା ସେକେଣ୍ଡ ଟାଇମ୍ ଫ୍ରେଣ୍ଡସ୍ ୟାର ଆବାଜ କେମିତି ହଉଛି। ତ ଗାଇଜ ଇଏ ହେଲା ଦେଖନ୍ତୁ ରଖିଲି ୟାକୁ ମୁଁ ପଥର ଉପରେ ଭାଇ, ଷ୍ଟାଣ୍ଡ କରିବା ପାଇଁ ଟିକେ କଷ୍ଟ ହେଇଯାଉଛି କାହିଁକିନା ପଥର ଆବଡ଼ା ଖାବଡ଼ା ଅଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍ ଷ୍ଟାଣ୍ଡ କରିଦେଲି। ଏବେ ୟାକୁ ମୁଁ ୟା ଉପରେ ବାଡ଼େଇବି, ସେକେଣ୍ଡ ଟାଇମ୍ ଦେଖିବା ୟାର ଆବାଜ କେମିତି ହଉଛି। 1 2 ଗାଇଜ ଦେଖନ୍ତୁ ଗାଇଜ ୟା ଭିତରେ ଦେଖନ୍ତୁ ଆଉ କିଛି ନାହିଁ ନେ, ପୁରା ଟିକେ କଳା ହେଇଗଲା ବାଣ ଫୁଟିଲା ପରେ। ଆବାଜ କିନ୍ତୁ ଭାଇ ମସ୍ତ ହେଲା। ଦେଖନ୍ତୁ ୟା ଭିତରେ ବି କିଛି ନାହିଁ, ନଟ୍ ବୋଲ୍ଟ ବଢିଆ ସେପ୍ ଅଛି, ଆପଣ ଯେତେଥର ଚାହିଁଲେ ସେଥର ଫୁଟେଇ ପାରିବେ। ଗାଇଜ ମତେ ବହୁତ ମସ୍ତ ଲାଗିଲା ଫ୍ରେଣ୍ଡସ୍।
ତ ଗାଇଜ୍, ଦେଖିଲେ ତ ସେକେଣ୍ଡ ଟାଇମ୍ କେମିତି ବାଣ ଫୁଟିଲା ଭାଇ, ଜବରଦସ୍ତ। ଗୋଟେ ଦିଆସିଲି କାଠିରେ ଭାଇ ଫୁଟୁଛି ବଢିଆ ଭାବରେ ବାଣ, ଦିଆସିଲି କାଠି ଏବଂ ନଟ୍ ବୋଲ୍ଟ ସାହାଯ୍ୟରେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ତ ଗାଇଜ୍, ଆଜି ପାଇଁ ଏତିକି, ଦେଖା ହବା ଏମିତି ଗୋଟେ ଶାନଦାର ମଜାଦାର ଭିଡ଼ିଓ। ଫ୍ରେଣ୍ଡସ୍, ବିଦାୟ ନେଉଛି, ଜୟ ଜଗନ୍ନାଥ।